This is Uttam. ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆପଣ ସମସ୍ତେ ସୁସ୍ଥ ଏବଂ ସବଳ ରୁହନ୍ତୁ। ତ ସାଙ୍ଗମାନେ, ଏଇ ପବିତ୍ର ଶିବରାତ୍ରି ଉପଲକ୍ଷେ ମୁଁ ଆଜି ଆସିଛି ବାରିପଦାର ବାରୁଣୀ ମେଳାକୁ, ଯେଉଁଠିକି ହଜାର ହଜାର ଭକ୍ତ ଶିବ ଠାକୁରଙ୍କୁ ପୂଜା କରିବା ସହ ଜାଗର ଜାଳିବା ପାଇଁ ଆସିଥାନ୍ତି। ତ ଚାଲନ୍ତୁ, ମୋ ସହ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଏଇ ବାରୁଣୀ ମେଳାର ଆନନ୍ଦ ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଦିନ ସମୟରେ ଏତେ ଭିଡ଼ ନାହିଁ, ସନ୍ଧ୍ୟା ସମୟରେ ହିଁ ଭିଡ଼ ହୋଇଥାଏ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେ ମନ୍ଦିରର ଦୃଶ୍ୟ ଦେଖେଇବି। ଦେନ୍ ତାପରେ ସନ୍ଧ୍ୟା ସମୟରେ ଆପଣଙ୍କୁ ଦେଖେଇବି କେତେ କ'ଣ ଭିଡ଼ ରହୁଛି ଏବଂ କେତେ କ'ଣ ଭକ୍ତଗଣ ଏଠାରେ ଆସିକି ଜାଗର ଜାଳୁଛନ୍ତି ବୋଲି।
ସେଟା ପୂଜା ବନ୍ଦ କରିଦିଅ। ଶୁଣ, ସେଟା ପୂଜା ବନ୍ଦ କରିଦିଅ। ତୁମେ ଏଠି ବସିକି ଟିକେ ରେଷ୍ଟ ନିଅ, ଫେର ବସିବ। ସେଟା ପୂଜା ବନ୍ଦ କରିଦିଅ। ସେଟା ଲଗେଇ ଦେଇଛ ତ ନା ସେଟା ନାହିଁ? କବାଟଟା ଆଉ ଦିଅ। ସେଟା କବାଟଟା ଆଉ ଦେଇକି ବସ। ନା ନା, ଶୁଣ, କବାଟଟା ଆଉ ଦେଇକି ବସ। ତୁମେ ପଳେଇ ଆସ ନା, ଏଠି ଟିକେ ସାହାଯ୍ୟ କରିବ। ଇଆଡ଼େ ପଳେଇ ଆସ, ମୁଁ ଦର୍ଶନ କରିବି। ଇଆଡ଼େ ପଳେଇ ଆସ। ଇଆଡ଼େ। ଏଟା ପୁରା।
ଖାଲି ମେକଅପ୍ ଦଉଥା, କିଏ ଯିବ ବକିଦେବେ ମତେ। ଜାଗର ଯାଉଛନ୍ ସେଟା ଟିକେ କେତେବେଳେ ମିଷ୍ଟେକ୍ ହେଇଗଲା।
ହୁଁ।
ଗଛ ତ ଗୋଟେ ଅଛି, ମତେ ଶିଶିର ପଡ଼ିବନି।
ଲାଇଟ୍ଟା ନଦେଲେ ଛୋଟିଆ ମୋଟିଆ। ଏଇଟା କଣ?
ଏଟା ଆମର
ତ ଏଇଠି ରହିକି ଟିକେ ଚାରିଆଡ଼େ ବୁଲେଇଦେବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୁଁ ଆସିଥିଲି ବାରୁଣୀ ମେଳା, ଯାହାକି ଆପଣଙ୍କ ସହ ସେୟାର କଲି। ଆଶା କରେ କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।